ଦେଶରେ କମୁଛି କରୋନା ସଂକ୍ରମଣ ହାର। ଗୋଟିଏ ଦିନରେ 1,65,553 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 6 ସପ୍ତାହ ଭିତରେ ଏହା ହେଉଛି ସବୁଠୁ କମ୍ ଦୈନିକ ସଂକ୍ରମଣ। ଏହି ତଥ୍ୟ ସହିତ କରୋନା ଲହରୀ ହ୍ରାସ ପାଉଥିବାର ଆଶା ଦେଖାଦେଇଛି। ସେପଟେ ଦେଶରେ 24 ଘଣ୍ଟାରେ 3460 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,25,972କୁ ବୃଦ୍ଧି ପାଇଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,78,94,800ରେ ପହଞ୍ଚିଛି। ଆକ୍ଟିଭ୍ କେସ୍ 21,14,000ରୁ ଅଧିକ ରହିଥିବା ବେଳେ ସୁସ୍ଥ ହେଲେଣି 2,54,54,000ରୁ ଅଧିକ। ଏହା ସହିତ ମୋଟ 21,20,66,614 ଡୋଜ୍ ଟିକା ଦିଆଗଲାଣି।